ଷ୍ଟାରଙ୍କ ସଂଘର୍ଷର ଦିନ ଟ୍ୱିଟ୍ କରି ପୁରୁଣା ଦିନର ସ୍ମୃତିକୁ ତାଜା କରିଛନ୍ତି ଟିମ୍ ଇଣ୍ଡିଆର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ପୋଷ୍ଟ କରିଛନ୍ତି ସ୍ଥାନୀୟ ମ୍ୟାଚ୍ ଖେଳିବା ପାଇଁ ଟ୍ରକ୍ ଡାଲାରେ ଯାଉଥିବାର ଫଟୋଟିଏ। ସାଥୀ ଖେଳାଳିଙ୍କ ସହିତ ମିଶି ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରକ୍ ଡାଲାରେ ବସି ଯାଉଛନ୍ତି କିଛି ଆଞ୍ଚଳିକ ମ୍ୟାଚ୍ ଖେଳିବା ପାଇଁ। ଏ ଫଟୋ ହେଉଛି ସେ ସମୟର, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା କ୍ରିକେଟ ଖେଳିବା ପାଇଁ ସଂଘର୍ଷ କରୁଥିଲେ। ପ୍ରତିଟି ମୁହୂର୍ତ୍ତ ସଂଘର୍ଷରେ କଟୁଥିଲା। ଏପରି ସଂଘର୍ଷ ଭିତରେ ସାମ୍ନାକୁ ଆସିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ ଥିବା ଅସଲ ପ୍ରତିଭା। ଗାଁର ସେଇ ଖେଳ ପଡ଼ିଆରୁ ଆସି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚି ଯାଇଛନ୍ତି ଟିମ୍ ଇଣ୍ଡିଆରେ ବା ଅନ୍ତର୍ଜାତୀୟ ମଞ୍ଚରେ। ଏବେ ପାଲଟି ଯାଇଛନ୍ତି ଟିମ୍ ଇଣ୍ଡିଆର ଜଣେ ଭରସାଯୋଗ୍ୟ ମ୍ୟାଚ୍ ୱିନର। ଫରକ କେବଳ ଏତିକି, ସେତେବେଳେ ହାର୍ଦ୍ଦିକଙ୍କ ପାଇଁ ଚାରିଆଡ଼େ ଥିଲା ସମସ୍ୟା ଓ ତାରି ଭିତରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେ ସଂଘର୍ଷ କରୁଥିଲେ। ଖେଳିବା ପାଇଁ ଜୋତା ନଥିଲା, ଭଲ ବ୍ୟାଟ୍ଟିଏ ବି ନଥିଲା। ହେଲେ ଏହା ଭିତରେ ଖେଳି ସେ ସଂଘର୍ଷରୁ ଶିକ୍ଷାଲାଭ କରି ଆଜି ବନିଛନ୍ତି ସଫଳ କ୍ରିକେଟର। ଏବେ ଆଉ ପୁରୁଣା ଦିନର ସମସ୍ୟା ନାହିଁ, ପୂର୍ବପରି ଆର୍ଥିକ ସମସ୍ୟା ବି ନାହିଁ। ଆଉ କ୍ରିକେଟ ଖେଳିବା ପାଇଁ ଯିବାକୁ ପଡ଼ୁନି ଟ୍ରକ୍ ଡାଲାରେ। ଏବେ ପାଣ୍ଡ୍ୟାଙ୍କ ପାଖରେ ବା ପାଣ୍ଡ୍ୟା ଭାଇଙ୍କ ପାଖରେ, ଦୁଇ ଭାଇଙ୍କ ପାଖରେ ଲକ୍ଜୁରୀ କାର୍ ବି ରହିଛି। ଅନ୍ତର୍ଜାତୀୟ ମାନର କ୍ରିକେଟ ଉପକରଣ ପାଣ୍ଡ୍ୟା ବ୍ୟବହାର କରୁଛନ୍ତି ଖେଳିବା ବେଳେ। ସମୟ ପୁରା ବଦଳି ଯାଇଛି। ସେତେବେଳେ ଯାତ୍ରାର ସାଥୀ ଥିଲା ଟ୍ରକ୍ ଡାଲା, ଏବେ କ୍ରିକେଟ ଖେଳିବା ପାଇଁ ସେ ଯାତ୍ରା କରୁଛନ୍ତି ସ୍ୱତନ୍ତ୍ର ବିମାନରେ। ସେଦିନର ସଂଘର୍ଷ ଆଜି ତାଙ୍କୁ ସଫଳତାର ବାଟ ଦେଖାଇଛି ବୋଲି ପାଣ୍ଡ୍ୟା ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ପ୍ରକୃତରେ ବର୍ତ୍ତମାନ ଯୁବ କ୍ରିକେଟରଙ୍କ ପାଇଁ ପାଣ୍ଡ୍ୟାଙ୍କ ଏପରି ସଂଘର୍ଷ ଭରା ଜୀବନ ପ୍ରେରଣାର ଉତ୍ସ ହେବ ନିଶ୍ଚୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। କାଲି ଶେଷ ଟି20 ଖେଳିବା ପାଇଁ ଯାଉଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ସର୍ଟ ଫର୍ମାଟର ଜଣେ ଭରସାଯୋଗ୍ୟ ଖେଳାଳି ଏବେ ଏବଂ ଟ୍ରକ୍ ଡାଲାରେ କେମିତି ଯାଉଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଏକ ଟ୍ୱିଟ୍ କରିଛନ୍ତି, ସେ ଭାଇରାଲ ହେଉଛି ସେ ଫଟୋଟି। ତ ସଂଘର୍ଷ ହିଁ ସଫଳତା ଦିଏ, ପାଣ୍ଡ୍ୟାଙ୍କର ଏ ଉକ୍ତିକୁ କେମିତି ଦେଖନ୍ତି ଆପଣ?
ନିହାତି ଭାବରେ ଯଦି ଆପଣଙ୍କ ଜୀବନରେ ଗୋଟିଏ ଯୋଉ ଅଭାବର ଅବସ୍ଥା ଆପଣଙ୍କ ଭିତରେ ଥାଏ, ସେ ଦେଖିବେ ଅଧିକ ଆପଣଙ୍କ ମନ ଭିତରେ ଗୋଟେ ପ୍ରେରଣା ଦିଏ, ଅଧିକ କ୍ଷୁଧା ଆପଣଙ୍କ ମନ ଭିତରେ ଜାଗ୍ରତ କରାଏ କିଛି ବଡ ହାସଲ କରିବା ପାଇଁ। ଗୋଟିଏ ସଫଳତା ସ୍ଥିତିରେ ବା ଗୋଟେ ସହଜ ସ୍ଥିତିରେ ଯେତେବେଳେ ମଣିଷ ପାଖରେ ଜୀବନ ଥାଏ, ଚଳିବା ପାଇଁ ସୁବିଧା ଥାଏ, ହୁଏତ ସିଏ ସେତେ ଉପରକୁ ଯିବା ପାଇଁ ତା ମନ ଭିତରେ ସେତିକି ତା ମନ ଭିତରେ ସେ ଉର୍ଜା ଥାଏ। କିନ୍ତୁ ଯେତେବେଳେ ଅଭାବୀ ମଣିଷଟିଏ ସବୁବେଳେ ଚେଷ୍ଟା କରେ ଯେ ଏ ଅଭାବରୁ କେମିତି ବାହାରିବି, କେମିତି ମୁଁ ପୁଣି ଏକ ମାନେ ଗୋଟେ ଅତି ଭଲ ଅବସ୍ଥାରେ ପହଞ୍ଚିବି, ସେଇ ସ୍ଥିତିକୁ ଯିବା ପାଇଁ ସବୁବେଳେ ଲଢେଇ କରିବାକୁ ମଣିଷ ଚେଷ୍ଟା କରେ। ଆଉ ସେଇ ଲଢେଇ କରିବା ପାଇଁ ମୁଁ ଭାବେ ଯେ ଯୋଉ ଉର୍ଜାର ଆବଶ୍ୟକତା ଥାଏ, ଯୋଉ ପ୍ରେରଣାର ଆବଶ୍ୟକତା ଥାଏ, ସେ ଗୋଟେ ଅଭାବ ପରିସ୍ଥିତିରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟ୍ୱିଟ୍ ଆଜି ଫଟୋକୁ ଦେଖିକିରି ଆପଣ କହୁଛନ୍ତି, କିନ୍ତୁ ସଂଗ୍ରାମ, ମୁଁ ଦୀର୍ଘ 30 ବର୍ଷ 32 ବର୍ଷ ଭିତରେ ଏକାଧିକ କ୍ରିକେଟର କାହିଁକି ସବୁ ଖେଳାଳିଙ୍କୁ, ଏକାଧିକ ଖେଳର ପିଲାମାନଙ୍କୁ ଦେଖିଛି ଯେ ଅସୁବିଧାରୁ କେମିତି ସେମାନେ ବାହାରିକି ଏକ ସଫଳତାର ମାନେ ଶିଖରକୁ ଛୁଇଁଛନ୍ତି। ଆପଣ ଯଦି ହକି ତାରକା ମାନଙ୍କ କଥା ଓଡିଶାର ନେବେ, ଅନେକଙ୍କ ପାଖରେ ମୁଁ ଜାଣିଛି ବ୍ୟକ୍ତିଗତ ଭାବେ, ନାଁ ନେବା ପାଇଁ ହୁଏତ ଚାହିଁବି ନାହିଁ, ଅନେକ ମତେ କହିଛନ୍ତି ତାଙ୍କ ସେ ପୂର୍ବ ଜୀବନର କଥା, କେମିତି ତାଙ୍କ ପାଖ ଗାଁକୁ ଯିବା ପାଇଁ ବା ଟିକେ ଦୁଇଟି ଟିକେ ଦୂର ଗାଁକୁ ଯିବା ପାଇଁ ମଧ୍ୟ ବସରେ ପଇସା ନଥିଲା, ସେମାନେ ଚାଲି ଚାଲି ସକାଳୁ ବଡି ଭୋରୁ ବାହାରୁଥିଲେ, ଚାଲିକି ପହଞ୍ଚୁଥିଲେ ତାଙ୍କ କୌଣସି କୁଣିଆ, ତାଙ୍କ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯିବା ପାଇଁ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାପାତ୍ର, ସଫଳତା ପାଇଁ କୌଣସି ସର୍ଟକଟ୍ ଉପାୟ ନାହିଁ ବା ସର୍ଟକଟ୍ ରାସ୍ତା ନାହିଁ। କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ଯଦି ଲକ୍ଷ୍ୟ ସ୍ଥିର ରହୁଛି, ସେଥିପାଇଁ ଆପଣ ଯତ୍ନବାନ ହେଉଛନ୍ତି, ତାହେଲେ ସଫଳତା ଆପଣଙ୍କ ପାଦ ଛୁଇଁବ ନିଶ୍ଚୟ। ତ ଆପଣ ପାଣ୍ଡ୍ୟାଙ୍କ କଥା ଦେଖିବେ, ଦୁଇଟି ଚିତ୍ର, ଆଜି ଲକ୍ଜରୀ କାରରେ ସେ ବୁଲୁଛନ୍ତି। ଦିନ ଥିଲା କେମିତି ଆଞ୍ଚଳିକ ମ୍ୟାଚ୍ ଖେଳିବା ପାଇଁ, ଲୋକାଲ ମ୍ୟାଚ୍ ଖେଳିବା ପାଇଁ ଟ୍ରକ୍ ଡାଲାରେ ଯାଉଥିଲେ। କିନ୍ତୁ ଅନ୍ତର୍ଜାତୀୟ ମଞ୍ଚକୁ ଆସିଲା ପରେ ମଧ୍ୟ ପାଣ୍ଡ୍ୟା କେମିତି ବିବାଦ ଘେରକୁ ଆସିଛନ୍ତି। ତାଙ୍କୁ ବିସିସିଆଇ ବାସନ୍ଦ କରିଥିଲା, ମହିଳାଙ୍କ ସମ୍ପର୍କରେ ଅପମାନଜନକ ମନ୍ତବ୍ୟ ଦେଇ ପାଣ୍ଡ୍ୟା ଘରେ ଲୁଚିକି ରହୁଥିଲେ, ବାହାରକୁ ବାହାରୁ ନଥିଲେ, ତାଙ୍କ ବାପା ସେ ସମୟରେ କହିଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ନିଜକୁ ପ୍ରତିଷ୍ଠିତ କରିବା, ଟିମ୍ ଇଣ୍ଡିଆକୁ ଆସିବା, ଜାତୀୟ ସ୍ତରରେ ଖେଳିବା ଏବଂ ଜଣେ ସଫଳ ଅଲରାଉଣ୍ଡର, ବର୍ତ୍ତମାନ ସମୟରେ ଏକ ନମ୍ବର ଅଲରାଉଣ୍ଡର ହୁଏତ କହିବା ବାହୁଲ୍ୟ, କିନ୍ତୁ ବହୁତ ସମୟରେ ଆପଣ ଦେଖିବେ ଅନେକ ପୁରୁଣା ଖେଳାଳି ମଧ୍ୟ କପିଲ ଦେବଙ୍କ ଝଲକ ତାଙ୍କ ଭିତରେ ଦେଖିବା ପାଇଁ ପାଉଛନ୍ତି ବୋଲି କହିଛନ୍ତି ପାଣ୍ଡ୍ୟା, ଯଦିଓ କପିଲଙ୍କ ସହିତ ତାଙ୍କର ତୁଳନା କରିବା ପାଇଁ ମନା କରିଛନ୍ତି। ତେଣୁ ଟିମ୍ ଇଣ୍ଡିଆର ସବୁଠୁ ଭରସାଯୋଗ୍ୟ ଏକ ନମ୍ବର ଅଲରାଉଣ୍ଡର ମାନ୍ୟତା ପାଇବା, ଯେଉଁ ସଂଘର୍ଷ, ତାପରେ ବିବାଦ, ତାପରେ ପୁଣି ଆଉଥରେ ଫେରିବା, ଟିମ୍ ଇଣ୍ଡିଆରେ ସାମିଲ ହେବା, ଇଏ କେବଳ ଯଦି ଅଧ୍ୟବସାୟ ରହିବ ତାହେଲେ ସଫଳ ହୋଇପାରିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିବେ ସେ ଯୋଉ ସଫଳତାର ପଥ ଏତେ, ଆଉ ତାପରେ ବିଶେଷ କରି କ୍ରିକେଟରେ ଭାରତ ବର୍ଷରେ ଯେତେବେଳେ ହଜାର ହଜାର ଲକ୍ଷାଧିକ ପ୍ରତିଭା ଚାହୁଁଛନ୍ତି ଭାରତୀୟ ଦଳରେ ପ୍ରବେଶ ପାଇଁ, ସେ 11ଟି ଖେଳାଳିଙ୍କ ଭିତରେ ସାମିଲ ହେବା ସକାଶେ ସେତେବେଳେ ଏ ଯୋଉ ପ୍ରତିଦ୍ୱନ୍ଦିତାର ସ୍ତର କେତେ ଉଚ୍ଚା ଆମେ ସମସ୍ତେ ଅନୁଭବ କରିପାରୁଛେ। ସେଭଳି ସ୍ଥିତିରେ ଗୋଟିଏ ପରିବାର ଦୁଇ ଭାଇ ଅଭାବୀ ଅବସ୍ଥାରୁ ବାହାରି ସଫଳତାର, ମୁଁ କହିବି ଯେ ଶିଖର ଛୁଇଁବାକୁ ସକ୍ଷମ ହୋଇଛନ୍ତି, ଇଏ ଗୋଟେ ବଡ ଉଦାହରଣ। ତା ସହିତ ମଧ୍ୟ କାଉନସିଲିଂର ଗୋଟେ ପରାମର୍ଶର ମଧ୍ୟ ଆବଶ୍ୟକତା ରହିଛି ଯେ ଏଇ ଯୋଉ ଅବସ୍ଥାରୁ ଗୋଟେ ଅଭାବୀ ଅବସ୍ଥାରୁ ବାହାରିକି ହଠାତ୍ ଏକ ସ୍ୱଚ୍ଛଳ ଅବସ୍ଥାକୁ ଆସିଗଲା ପରେ ଯୋଉ ଟିକେ ପରିବର୍ତ୍ତନର ଆବଶ୍ୟକତା ଥାଏ, ସେ ସମୟରେ ମଧ୍ୟ ମଣିଷ କେମିତି ନିଜ ପାଦ ମାଟିରେ ଥାପି ପାରିବ ଏବଂ ସହଜ ଭାବରେ ଚଳିପାରିବ, ସବୁ ନିୟମ ଭିତରେ ରହିପାରିବ, ସେଥିପାଇଁ ମଧ୍ୟ ଖେଳାଳିମାନଙ୍କୁ, ଯୁବ ଖେଳାଳିମାନଙ୍କୁ ମଧ୍ୟ କାଉନସିଲିଂର ଆବଶ୍ୟକତା କଥା ରହିଛି। ତେଣୁ ସେ ଦିଗରେ ମଧ୍ୟ ଯତ୍ନବାନ ହବାର ମଧ୍ୟ ସମୟ ଆସିଛି। କିନ୍ତୁ ସଂଗ୍ରାମ, ଇଏ ଯୋଉ ଫଟୋ ନିହାତି ଭାବରେ ଯୋଉ ଯୁବ ଖେଳାଳି ମାନେ, ଯୋଉମାନେ ଭାବୁଛନ୍ତି ଯେ ଆମ ପାଖରେ କିଛି ନାହିଁ, ଆମ ଟିକେ ମନଟା ଉଣା କରୁଛନ୍ତି, ସେମାନଙ୍କ
ସେମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସାହ ହେବା ନିଶ୍ଚିତ ଭାବରେ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ, ପ୍ରତିକ୍ରିୟା ପାଇଁ।